ପାଟଣାଗଡ଼ ଧୁମାଭଟା ଛକରେ ଦୀର୍ଘବର୍ଷ ଧରି ସରକାରୀ ଜାଗା ଜବରଦଖଲ କରିଥିବା ସ୍ଥାନକୁ ଆଜି ପାଟଣାଗଡ଼ ଏନ୍ଏସି ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନାଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ କରି ରଖିଥିବା ଲୋକଙ୍କୁ ପୂର୍ବରୁ ନୋଟିସ୍ କରାଯାଉଥିଲେ ମଧ୍ୟ ଜାଗା ନ ଛାଡ଼ିବାରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀଙ୍କ ସହ ପୋଲିସ ମୁତୟନ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଧୁମାଭଟା ଛକ ପାଖରେ ଅନରେବୁଲ DCM ତାଙ୍କର ଦେଇଛନ୍ ଗ୍ରାଣ୍ଟ 1 କରୋଡ଼ ଟଙ୍କା। ତ ଏଇ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆଉ ମାନେ ଲଜ୍ କାଇଣ୍ଡ ଅଫ୍ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ବନବାର ଅଛେ। ତ ସେ ତାର୍ ଲାଗି ଇ ଏରିଆରେ ଯେନ୍ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛେ, ଜବରଦଖଲ ହଟା ଯାଉଛେ ଆଜି। ଆଉ ଯେନ୍ମାନକେ ବି ହଟା ଯାଉଛେ, ସେମାନଙ୍କର ବି ଆମେ ଲିଷ୍ଟିଂ କରିକି ରଖିଛୁ। ଆଉ ଆଗାମୀ ଦିନରେ ସେମାନକେ ବି ଆମେ କେନ୍ତା କରି ରିସେଟଲ୍ କର୍ମୁ, ତାର୍ ଲାଗି ବି କାଉନସିଲ୍ ଲେଭେଲରେ ବିଚାର ଚାଲିଛେ।
ଏନ୍ଏସି ଅର୍ବାନ୍ ଏରିଆରେ ଯେତେ ବି ଇଲିଗାଲ୍ ଏନକ୍ରୋଚମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ସେଇଟା ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ସବୁ ଖାଲି କରାହେଉଛି। ଆଉ ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ। ଆଉ ଏମାନଙ୍କୁ ଆଗରୁ 15 ଦିନ ଆଗରୁ ସମସ୍ତଙ୍କୁ ନୋଟିସ୍ କରାହେଇଥିଲା। ଆଉ ଡ୍ୟୁ ପ୍ରୋସିଜରରେ ଆଜି ଲ ଆଣ୍ଡ ଅର୍ଡ଼ର ସହିତ ଏଭିକ୍ସନ୍ କାମ ଚାଲିଛି।
ଶାନ୍ତି ଶୃଙ୍ଖଳାରେ ଚାଲିଛି?
ଆଜ୍ଞା?
ଶାନ୍ତି ଶୃଙ୍ଖଳାରେ ଚାଲିଛି?
ଶାନ୍ତି ଶୃଙ୍ଖଳା ଚାଲିଛି, ଲୋକମାନେ କୋଅପରେଟିଭ୍ ଆଉ କାମ ଠିକ୍ସେ ଚାଲିଛି।
ସାର୍, କେତେ ଜଣଙ୍କୁ
ଏଭିକ୍ସନ୍ ଆଜି 10 ଜଣ ଭିତରେ ଦିଆହେଇଛି। ଥଇଥାନ ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ, ଇଲିଜିବୁଲ୍, ସେମାନଙ୍କୁ ଡ୍ୟୁ ପ୍ରୋସିଜରରେ ତାଙ୍କୁ ଦିଆଯିବ।